ଆଜି ଆମେ ପଢିବା ଏନିମାଲ ବିଷୟରେ। ଏନିମାଲ ମାନେ କହିଲ କଣ? ପଶୁ। କିଛି ପଶୁ ବିଷୟରେ ଆମେ ଆଜି ଜାଣିବା। ଜାଣିବା ନା? ହଉ, ଠିକ ଅଛି। କାଉ ମାନେ କଣ କିଏ କହିପାରିବ? କଣ? ଗାଈ। ଆଚ୍ଛା, ଠିକ ଅଛି। କହିଲ ମାମା, ଡଗ ମାନେ କଣ? କୁକୁର। Very good. ଆଚ୍ଛା, କହିଲ ମଙ୍କି ମାନେ କଣ କହିଲ ତମେ? ମାଙ୍କଡ। କହିଲ ଏଲିଫେଣ୍ଟ ମାନେ କଣ? ହାତୀ। ନା, ଏଲିଫେଣ୍ଟ ମାନେ ହାତୀ। ହାତୀ। ଏଲିଫେଣ୍ଟ ମାନେ ହାତୀ। ହେଲା। ଆଚ୍ଛା, ମୁଁ ସେମାନଙ୍କର କିଛି ଡ୍ରଇଂ ଦେଖେଇବି, ତମେ ତାକୁ ଚିହ୍ନି ପାରିବ ନା? ଏଇଟା ଦେଖିଲ କିଏ? ଏଇଟା କିଏ? ମାଙ୍କଡ। ଏଇଟା କିଏ? ମାଙ୍କଡ। ତମେ ଆକୁ ଦେଖିଛ ନା? ମାଙ୍କଡ, ମଙ୍କି ନାଇଁ କି? ମଙ୍କି କେଉଁଠି ରୁହେ ଇଏ? ଗଛରେ ରୁହେ। ଆଚ୍ଛା, କହିଲ ମାଙ୍କଡର ଛୁଆ ଅଛି ନା ନାଇଁ? ତା ଛୋଟ ଛୁଆକୁ କଣ କୁହନ୍ତି ଇଂଲିଶରେ? ମାଙ୍କଡ ଏଇଟା କଣ କୁହନ୍ତି? ହଁ, ମଙ୍କିର ଛୁଆକୁ ଇଂଲିଶରେ କଣ କୁହନ୍ତି? ବେବି ମଙ୍କି। ବୁଝିଲ ନା? କଣ କୁହନ୍ତି? ଆଚ୍ଛା, ଠିକ ଅଛି। ସେ କେଉଁଠି ରୁହେ? ଗଛରେ। କଣ? ହାତୀ। ହାତୀ ତ ଚିହ୍ନି ପାରୁଛ ନା? ଆଚ୍ଛା, ଏ ହାତୀ କୋଉଠି ରୁହେ? କୋଉଠି ରୁହେ? ବଣରେ। ଦେଖିଛ ନା ତମେ ହାତୀ? ଦେଖିଛ ତ? ଆରେ ଆଚ୍ଛା, ହାତୀର ଛୁଆକୁ ଇଂଲିଶରେ କଣ କୁହନ୍ତି? ଏଲିଫେଣ୍ଟ କାଫ। ହେଲା। ତମେ ହାତୀ ପିଠିରେ ବସିଛ ନା ବସିନ? ବସିଛ? କେବେ ବସିଥିଲ? କେବେ ବସିଥିଲ? ବସିଥିଲ ତମେ? ମଜା ଲାଗିଲା ବସିବା ପାଇଁ ନା? ଆଚ୍ଛା, ଏଇଟା କଣ କହିଲ? ବିଲେଇ। ବିଲେଇକୁ ଇଂଲିଶରେ କଣ କୁହନ୍ତି? କ୍ୟାଟ୍। ଆଚ୍ଛା, କ୍ୟାଟ୍ କେଉଁଠି ରୁହେ କହିଲ? ଘରେ। କ୍ୟାଟ୍ ତମ ଘରେ ରୁହେ? ତମେ ରଖିଛ ତ? କାହା କାହା ଘରେ କ୍ୟାଟ୍ ଅଛି ଦେଖି ହାତ ଟେକିଲ। ତମର କ୍ୟାଟ୍ ଅଛି? ହଉ। ଆଚ୍ଛା, କହିଲ କ୍ୟାଟ୍ କଣ କଣ ଖାଏ କହିଲ? ଏସବୁ କ୍ୟାଟ୍ ଖାଏ ନା ନାଇଁ? ଆଚ୍ଛା, କହିଲ ଏଇଟା କଣ? କୁକୁର। ଇଂଲିଶରେ କଣ କୁହନ୍ତି କୁକୁରକୁ? କଣ କୁହନ୍ତି? ଡଗ। କଣ କୁହନ୍ତି? ଡଗ। ଆଚ୍ଛା, କହିଲ ଡଗ କୋଉଠି ରୁହେ? ଇଂଲିଶରେ କୁହ, ଡଗ କୋଉଠି ରୁହେ? କେନାଲ।